ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏ ଅବସରରେ କୋଣାର୍କକୁ ଗଡ଼ିଛି ମୋ ବସ୍ ସେବା। ସେପଟେ ପର୍ଯ୍ୟଟନ ଦିବସ ଅବସରରେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗା ବେଳାଭୂମିକୁ ସଫେଇ କରାଯାଇଛି।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଅର୍କକ୍ଷେତ୍ରକୁ ଗଡ଼ିଲା ମୋ ବସ୍ ସେବା। କୋଣାର୍କକୁ ପ୍ରଥମ ମୋ ବସ୍ରେ 40 ଜଣ ଯାତ୍ରୀ ଯାଇ ସକାଳ 10ଟା 30ରେ କୋଣାର୍କ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ମୋ ବସ୍ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ବସ୍ ମଧ୍ୟରେ ଇଣ୍ଟରନେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଇଛି। ଭୁବନେଶ୍ୱରରୁ କୋଣାର୍କ ପ୍ରାୟ ଏକ ଘଣ୍ଟା ଧରି ଯାତ୍ରାରେ ଯାତ୍ରୀମାନେ ଭରପୁର ମଜା ଉଠାଇଥିଲେ। କୋଣାର୍କକୁ ପ୍ରତିଦିନ ଦୁଇଟି ମୋ ବସ୍ ଚାଲିବ ବୋଲି କୁହାଯାଇଛି। ପ୍ରତିଦିନ ଭୁବନେଶ୍ୱରରୁ ସକାଳ 6:30ଟାରୁ କୋଣାର୍କକୁ ପ୍ରଥମ ମୋ ବସ୍ ଚାଲିବ। ଅନ୍ୟ ଗୋଟିଏ ବସ୍ ସକାଳ 9ଟାରେ ବାହାରି ଦିନ 11ଟାରେ କୋଣାର୍କରେ ପହଞ୍ଚିବ। ଭୁବନେଶ୍ୱରରୁ କୋଣାର୍କକୁ ଯାତ୍ରୀ ଭଡ଼ା 60 ଟଙ୍କା ରଖାଯାଇଛି।
ଆମେ କୋଣାର୍କ ମନ୍ଦିର ବୁଲି ଦେଖିଲୁ, ତା ସହିତ ଆଜି ଦେଖିଲୁ ଯେ କୋଣାର୍କ ମନ୍ଦିର ସମ୍ମୁଖରେ ମୋ ବସ୍ର ପର୍ଯ୍ୟଟନକୁ ଯିବା ଆସିବା ସୁବିଧା ପାଇଁ ପର୍ଯ୍ୟଟନ ଦିବସରେ ପର୍ଯ୍ୟଟନ ବିଭାଗ ପୂର୍ବରୁ ମୋ ବସ୍ ଚଳାଚଳ କଲା। ଏଠାରେ ଶୁଭାରମ୍ଭ କରାଯାଉଛି। ଆଗାମୀ ଦିନରେ ଏହି ସୁବିଧା ସୁଯୋଗ ପର୍ଯ୍ୟଟନ ପାଇଁ ବ୍ୟବସ୍ଥା କରାଗଲେ ନିଶ୍ଚିତ ଭାବରେ ପର୍ଯ୍ୟଟନ ସଂଖ୍ୟା ବୃଦ୍ଧି ପାଇବ।
ପିଲାମାନେ ସଂକଳ୍ପ କରିଛୁ ଯେ ମୋ ବିଚ୍ ଅଭିଯାନକୁ ବା ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ଆକୃଷ୍ଟ କରୁଛି ବଙ୍ଗୋପସାଗର କୂଳରେ, ଚନ୍ଦ୍ରଭାଗା କୂଳରେ ମୋ ବିଚ୍, ତା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବୁ, ପୁରା ପରିବେଶ ସୁସ୍ଥ ରଖିବୁ, କାରଣ ସେମାନଙ୍କର ଆଗମନକୁ ଆମେ ତାଙ୍କୁ ଉତ୍ସାହିତ କରିବୁ।
ସେହିପରି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗା ବେଳାଭୂମିକୁ ସଫେଇ କରାଯାଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଏହି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ କରୋନା ମୁକାବିଲା ସଂକ୍ରମଣକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମକୁ ସେତେ ଆଡମ୍ବରପୂର୍ଣ୍ଣ କରାଯାଇନଥିଲା। ଗୋପ ତହସିଲଦାର ଏବଂ ପର୍ଯ୍ୟଟନ ଅଧିକାରୀ ଏହି ସଫେଇ କାର୍ଯ୍ୟର ପରିଚାଳନା କରିଥିଲେ।
ଦେଖନ୍ତୁ, ଯେକୌଣସି ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆମର ଗୋଟେ ରହିଛି ଯେମିତି ଆକ୍ସେସିବିଲିଟି, ଫିଜିବିଲିଟି, ଆଭେଲେବିଲିଟି, ତା ସହିତ ଗୋଟେ ରହୁଛି ସୌନ୍ଦର୍ଯ୍ୟକରଣ ଏବଂ ସୁରକ୍ଷା। ଆଉ ସୌନ୍ଦର୍ଯ୍ୟକରଣକୁ ଆମେ ଯଦି ସୁନିଶ୍ଚିତ କରିବା, ତେବେ ପର୍ଯ୍ୟଟକ ଆକୃଷ୍ଟ ହେବେ ଏବଂ ପର୍ଯ୍ୟଟକଙ୍କୁ ଆମର ମୋଟୋ ହେଉଛି ଅତିଥି ଦେବ ଭବ ଭାବରେ ସୁରକ୍ଷିତ ଅବସ୍ଥାରେ ଆମେ ତାଙ୍କୁ ଦର୍ଶନ କରି ତାଙ୍କୁ ବିଦାୟ କରିବା ପର୍ଯ୍ୟନ୍ତ ଯଦି ଗୋଟେ ଅଞ୍ଚଳର ଦାୟିତ୍ୱ ରହିଛି, ପ୍ରଶାସନର ଦାୟିତ୍ୱ ରହିଛି।
ସାରା ବିଶ୍ୱରେ ଯେମିତି ଆମର କରୋନା ଏବେ ମହାମାରୀ ରୂପେ ଦେଖାଦେଇଛି, ଆଉ ସେପ୍ଟେମ୍ବର ମାସରୁ ପର୍ଯ୍ୟଟକମାନେ ଧୀରେ ଧୀରେ ଓଡ଼ିଶାକୁ ଆସିବା ଆରମ୍ଭ କଲେଣି। ତ ଆମେ ଚେଷ୍ଟା କରୁଛୁ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାକୁ ସଫା ରଖିଲେ ନିଶ୍ଚିନ୍ତ ଯେଉଁ ପର୍ଯ୍ୟଟକମାନେ ଏବେ ଓଡ଼ିଶାକୁ ଆସିବେ ଏବଂ ଚନ୍ଦ୍ରଭାଗାକୁ ଯେଉଁ ଆସିବେ ନିଶ୍ଚିନ୍ତ ତାକୁ ଦେଖି ଉପଭୋଗ କରିବେ।
କୋଣାର୍କ ମନ୍ଦିର ସାମ୍ନାରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିବାରୁ ପର୍ଯ୍ୟଟକମାନେ ଖୁସି ହୋଇଥିବା ଦେଖିବାକୁ ମିଳିଥିଲା। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।